ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ନିଶା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଫୁଡ଼ି କ୍ରିଏସନ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଏ ବ୍ଲଗ୍ଟି ବନାଉଛି ଆଣ୍ଡ ଏବେ ଭାବିଛି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି କହିକି। ତ ଆଜିର ବ୍ଲଗ୍ରେ ମୁଁ ମୋର ଆଜିର ହୋଲ୍ ଡେର ରୁଟିନ୍ ସେୟାର କରିବି ଆପଣମାନଙ୍କ ସହିତ, ମର୍ଣ୍ଣିଂରୁ ଇଭିନିଂ ଯାଏଁ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କରିବି ମୁଁ ଆଜି ହୋଲ୍ ଡେରେ। ଆଣ୍ଡ ଏବେ ତ ହେଲାଣି ପାଖାପାଖି 8:30 ହେଲାଣି। ଏଇଟା ହିଁ ମୋର ମର୍ଣ୍ଣିଂ ଏବେ ପାଇଁ। ଆଉ ଏଠି ତ ଏତେ ବି ଥଣ୍ଡା ଲାଗୁନି, ବଟ୍ ଏବେ 2-3 ଡେଜ୍ ହେଲାଣି ବହୁତ ଥଣ୍ଡା ହେଉଛି। ସୋ ସକାଳୁ ଉଠିବାଟା ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ କରୁଛି ଆଜିର ଡେରେ।
ତ ଫ୍ରେଣ୍ଡସ୍, ଏବେ ପାଖାପାଖି 9ଟା, 9:30 ହେଇଗଲାଣି। ତ ଏବେ ମୁଁ ମୋର ବ୍ଲାଙ୍କେଟ୍ ବଗେରା ସବୁ ଫୋଲ୍ଡିଂ କରି ରଖିଦେଲି ଆଉ ଘର ବି ଓଳେଇ ଦେଲି। ଆଉ ମୁଁ ମାମା ସକାଳୁ ଓଳାଓଳି କରିକି ସ୍କୁଲ ଯାଆନ୍ତି, ବଟ୍ ଯେହେତୁ ମୁଁ ରୋଷେଇ କରେ କିଛି, ତ ତା ପୂର୍ବରୁ ମୁଁ ଉଠିଲା ମିନ୍ସ ଘର ଓଳେଇ ଦିଏ ଫିର୍ ସେ। ତ ଏବେ ସବୁ ସଫା କଲି। ତାପରେ ସଫା ସରିଲା ପରେ ମୁଁ ଯିବି ଗାଧୋଇବାକୁ। ଗାଧୋଇକି ଆସିକି ରୋଷେଇ ଷ୍ଟାର୍ଟ କରିବି।
ତ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି। ଏବେ ମୁଁ ଯାଉଛି ଲଞ୍ଚ ବନେଇବି। ତ ଦେଖିବି ମୁଁ ଆଜି କ'ଣ ଲଞ୍ଚ ବନଉଛି, ନର୍ମାଲ୍ ହିଁ।
ତ ମାମା ସକାଳୁ ରୋଷେଇ ଅଧା କରିକି ଯାଇଥିଲେ, ଭାତ ଡାଲିଟା କରିଦେଇଥିଲେ। ତ ମୋତେ ଭାତ ଆଉ ପନିର ଥିଲା କହିଥିଲେ କରିବା ପାଇଁ। ତ ପନିର ମୁଁ କିଛି ଗୋଟେ ପନିର କରି ଆଇଟମ୍ ବନେଇଦେବି। ତ ସେଥିପାଇଁ ପନିରକୁ ମୁଁ ଗରମ କରିଦେଇଛି ଆଉ ଏଠି ପିଆଜ ଆଉ ଟମାଟୋ କାଟୁଛି। ପନିରକୁ ମୁଁ ଯେତେବେଳେ ବି ରୋଷେଇ କରେ ନା, ଫାର୍ଷ୍ଟ ପନିରକୁ ଗରମ ପାଣିରେ ଏମିତି ଗୋଟେ 5-10 ମିନିଟ୍ ଫୁଟେଇ ଦିଏ, ତାକି ସେଇଟା ବହୁତ ସଫ୍ଟ ହେଇଯିବ। ତ ମୁଁ ସବୁବେଳେ ପନିରକୁ ଏମିତି ହିଁ କରେ। ତ ଏବେ ମୁଁ ପିଆଜ ଆଉ ଟମାଟୋ କାଟୁଛି ଏବେ। ତ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି କରିବି। ତ ଫାର୍ଷ୍ଟ ଟିକେ ସେଇଟା ପାଇଁ ସାଇଡ଼୍ କରିକି ପିଆଜ ରଖିଦେଇଛି। ଆଉ ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକାଇବି। ତ ଏଠି ମୁଁ ଗୋଟେ କି 1.5 ହେବ ପିଆଜ କାଟିକି ରଖିଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ ଗୋଟା ମସଲା ମିଶାଇକି। ଗୋଟା ମସଲାରେ ମୁଁ ଡାଲଚିନି, ଅଳେଇଚ ଆଉ ଗୋଟେ ଅନାସୀ ଫୁଲ ଏମିତି ନେଇକି, ବେଶୀ ନେବେନି, ତ ମୁଁ ତ ଟିକେ ଟିକେ ହିଁ ନେଇଛି, କରିକି ପିଆଜ ସହିତ ମିଶାଇ ଗ୍ରାଇଣ୍ଡିଙ୍ଗ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ତ ଆଉ ଟମାଟୋ ବି ଏଠି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଟମାଟୋରେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏବେ କଡ଼େଇ ବସେଇଦେଲି। କଡ଼େଇ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ବଟର୍ ପକାଇଲି। ତ ପନିରକୁ ମୁଁ ବଟରରେ ମ୍ୟାକ୍ସିମମ୍ ଟାଇମ୍ ପନିର ଯେବେ କରେ, ମ୍ୟାକ୍ସିମମ୍ ବଟର୍ ୟୁଜ୍ କରେ। ତ ତା ଟେଷ୍ଟଟା ମୋତେ ଅଧିକ ଭଲ ଲାଗେ, ତ ସେଇଟା ପାଇଁ ବଟର୍ ୟୁଜ୍ କରେ। ତ ବଟର୍ ଟିକେ ପକାଇଲି ଗୋଟେ ଟେବୁଲ୍ ସ୍ପୁନ୍, ଆଉ ବାକି ନର୍ମାଲ୍ ଅଏଲ୍ ପକାଇଲି, ଆଉ ଗୋଟେ 2 ସ୍ପୁନ୍ ପକାଇଲି। ତ ଏବେ ଗରମ ହେଇଗଲାଣି ତେଲ, ସେଥିରେ ମୁଁ ଜିରା ଟିକେ ପକାଇ ଫୁଟେଇଦେଲି। ତାପରେ ପିଆଜ କାଟିକି ରଖିଥିଲି ଗୋଟେ ଛୋଟ ଛୋଟ କରିକି, ତାକୁ ଆଉ ଗ୍ରୀନ୍ ଚିଲିକୁ କାଟିକି ତାକୁ ମିଶାଇଦେଲି। ତାପରେ ମୁଁ ଯେଉଁ ପିଆଜ ଗୋଟେ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ପକାଇଦେଲି। ତାକୁ 1ରୁ 2 ମିନିଟ୍ ଭାଜିଦେବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ଏବେ ପାଖାପାଖି ଭାଜି ହେଇଗଲାଣି। ତ ଏବେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ପକାଇଦେବି। ଭଲ ଭାବରେ ମିଶାଇଦେବି ପିଆଜ ଅଦା ରସୁଣ ପେଷ୍ଟ ସହ। ତାକୁ ଗୋଟେ ମିନିଟ୍ ଭାଜିଦେବି। ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଯେଉଁ ମୁଁ ପିଆଜ ପେଷ୍ଟ ବନେଇକି ରଖିଥିଲି, ତ ତାକୁ ଏବେ ମୁଁ ପକାଇକି ସେଇଟାକୁ ଭଲ ଭାବରେ ଏବେ ମୁଁ ତାକୁ ମାନେ ଷ୍ଟିର୍ କରିବି। ଏବେ ଦେଖନ୍ତୁ, ମୁଁ ଦେଖାଉଥିଲି ପନିରଟା ବହୁତ ସଫ୍ଟ ହେଇଯାଇଛି। ତ ଆପଣମାନେ ଯେବେ ବି ପନିର ରୋଷେଇ କରିବେ, ଏମିତି ହିଁ ପାଣିରେ ଫାଷ୍ଟ ତାକୁ ବଏଲ୍ କରିକି ଗୋଟେ 5ରୁ 10 ମିନିଟ୍ ତାପରେ ହିଁ ତାକୁ କରିବେ। ତ ଏଇଟା ପିଆଜଟାକୁ ଟିକେ ଭଲ ଭାବରେ ଭାଜିବା ଦରକାର। 5ରୁ 10 ମିନିଟ୍ ତାକୁ ଭାଜିବେ, ନହେଲେ ତା'ର ର ସ୍ମେଲ୍ଟା ରହିଯିବ, ଭଲ ଲାଗିବନି। ତ ଏବେ ଦେଖନ୍ତୁ, ମୋର ହେଇଗଲାଣି ପିଆଜ। ଏବେ ମୁଁ ଟମାଟୋ ବି ତାକୁ ପେଷ୍ଟ ବନେଇଥିଲି, ତାକୁ ବି ପକାଇଦେବି। ଏଇଟାରୁ ବି 1ରୁ 2 ମିନିଟ୍ ଭାଜିଦେବି ଭଲ ଭାବରେ। ଅଏଲ୍ ରିଲିଜ୍ କଲା ଯାଏଁ ତାକୁ ଭଲ ଭାବରେ ଭାଜିବେ।
ତ ଏବେ ମୁଁ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଟିକେ ପକାଇଦେଲି ଆଉ ଗରମ ମସଲା। ତାପରେ ତାକୁ ମୁଁ 5 ମିନିଟ୍ ଘୋଡ଼େଇ ଦେବି। 5 ମିନିଟ୍ ନୁହଁ, 2-3 ମିନିଟ୍ ଘୋଡ଼େଇ ଦେବି। ତାପରେ ମୁଁ ଗ୍ରୀନ୍ ମଟର ରଖିଥିଲି, ତାକୁ ପକାଇବି। ଗ୍ରୀନ୍ ମଟରକୁ ଗୋଟେ ପାଖାପାଖି 5 ମିନିଟ୍ କି 10 ମିନିଟ୍ ତାକୁ ପାଖାପାଖି 7-8 ମିନିଟ୍ ତାକୁ ଭାଜିବେ ଲୁଣ ଟିକେ ପକାଇକି, ନହେଲେ ସେଇଟା ଜମା ସିଝିବନି। ଗ୍ରୀନ୍ ମଟର ସିଝିଲା ଯାଏ ତାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ ଭାଜୁଥିବେ। ଏବେ ସେଥି ଭିତରେ ମୋର ଡାଲି ଏଇଠି ମୁଁ ଫୁଟେଇ ଦେଉଛି। ଡାଲି ହେଇଯିବ। ଡାଲି ମାମା ସକାଳେ କରିକି ପଳେଇଥିଲେ। ଏବେ ଦେଖନ୍ତୁ, ମୋର ପାଖାପାଖି ସିଝି ଆସିଲାଣି ଗ୍ରୀନ୍ ମଟର। ଏବେ ମୁଁ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ମିଶାଉଛି। ତ ସେଠି ମୋର ସେତିକି ଭିତରେ ଡାଲି ହେଇଗଲା, କାଢ଼ିଦେଲି। ଏବେ ଭାତ ପାଣି ବସେଇଦେବି। ତ ଯେଉଁ ପନିର କାଟି ରଖିଥିଲି, ତାକୁ ବି ମୁଁ ପକାଇଦେଲି। ଏବେ ତାକୁ ମିଶାଇଦେବି ସବୁ ମସଲା ସହ ଭଲ ଭାବରେ ଆଉ ଗୋଟେ ମିନିଟ୍ ଭାଜିଦେବେ ପନିରକୁ ମସଲା ସହିତ। ତାପରେ ପାଣି, ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ପାଣି ଗ୍ରେଭି ଦରକାର, ସେତିକି କ୍ୱାଣ୍ଟିଟିର ଆପଣ ପାଣି ଆଡ଼୍ କରିବେ। ତ ଏଠି ମୁଁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି। ତ ପାଣି ଗରମ ହେଇଗଲାଣି, ଏଠି ମୁଁ ଚାଉଳ ପକାଇ ଦେଇଛି। ତ ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି କ୍ଷୀରର ସର ଯେଉଁ ଆସେ, ସେଇଟା ମୁଁ ପକାଇଛି। ଯଦି ଆପଣଙ୍କ ପାଖରେ ଅମୁଲ କ୍ରିମ୍ ଥିବ, ସେଇଟା ବି ପକାଇ ପାରିବେ। ସେଇଟା ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ ପନିରରେ ଏଇ କ୍ଷୀର ସର ମଲାଇଟା ଯେଉଁ ରୁହେ ଉପରର ଫ୍ରେଶଟା, ସେଇଟା ପକାଇଛି। ସେଇଟା ମୋତେ ବହୁତ ଭଲ ଲାଗେ ପନିରରେ। ଆଉ ତାପରେ ଏବେ ଦେଖନ୍ତୁ, ପନିର ହେଇଗଲାଣି। ମୁଁ ଏବେ ତାକୁ ଧନିଆ ପତ୍ର ପକାଇକି ତାକୁ କଭର୍ କରିଦେଲି। ମୋର ଏଠି ଭାତ ବି ହେଇଗଲାଣି, ଭାତ ବି ଗାଳିଦେଲି। ତ ଏବେ ଆମେ ଖାଇବୁ। ଏବେ ପାଖାପାଖି 1, 1:30 ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଉଛି। ଏବେ ଆମେ ବାବାଙ୍କର ମୋର ଖାଇବୁ ବସିକି।
ହଁ, ଏତିକି ଖାଉଛି ଘରେ।
ମୋତେ ଏମିତି ମତେ ଇଚ୍ଛା ଏମିତି ଛାଡ଼ି ଛାଡ଼ି ହେଇଥିବ, ଗୋଟା ଗୋଟା ହେଇଥିବ, ଲାଗିଗଲେ ଜମା ଭଲ ଲାଗୁନି। କଣ ଭଲ
ହଁ।
ଏଟା ଲୁଣ ପଡ଼ିଥାନ୍ତା କି? ଆଗେ ଭାତ ଅଛି।
ବୁଝିଲ ମନା ଖାଇବ।
ମୁଁ ରାତି ପନିର ଅଛି ହେଇଛ, ରାତି ତମେ ରୁଟି କରିଦିଅ।
ରାତି।
ତ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ସରିଲା। ବାବା ଖାଇଲେ, ମୁଁ ବି ଖାଇଲୁ, ସବୁ କାମ ସରିଲା। ବାସ୍ ଇଭିନିଂ ଆଉ ଟିକେ ପରେ 4ଟା 5ଟା ଏମିତି ବେଳୁ ମୁଁ ଟିକେ ବାସନ ମାଜିଦେବି, ଘର ଓଳେଇଦେବି, ଫିର୍ ଯାଇକି ଗଛରେ ପାଣି ଦେବି। ସେତେବେଳେ ଆପଣଙ୍କୁ ଭିଡ଼ିଓ କରିବି। ଏବେ ଟିକେ ଆସିଲି ଖରାକୁ ଗୋଟେ 5-10 ମିନିଟ୍ ପାଇଁ, ତାପରେ ଯିବି, ମୋର ଟିକେ କାମ ଅଛି, ମୁଁ କାମ ସାରିଦେବି। ତାପରେ ଆପଣମାନଙ୍କ ସହିତ ଆଉଥରେ ଦେଖେଇବି ମୁଁ ଇଭିନିଂରେ କ'ଣ କ'ଣ କରୁଛି 4ଟା 5ଟା ଏମିତି ବେଳୁ। ସୋ ଫ୍ରେଣ୍ଡସ୍, ବାଏ।
ତ ଫ୍ରେଣ୍ଡସ୍, ଏବେ 4ଟା ଅଧେ ପାଖାପାଖି ହେଇଗଲାଣି। ମୁଁ ବାସନ ଗୁଡ଼ାକ ସବୁ ପଡ଼ିଥିଲା, ସବୁ ମାଜିଦେଲି। ମାମା ଆସିଲା ବେଳକୁ 5:30 ଏମିତି ହେଇଯାଉଛି। ତ ମାମା ଆସିଲା ପରେ ସନ୍ଧ୍ୟା ଦିଅନ୍ତି, ତ ସେଇଟା ପାଇଁ ମୁଁ ଘର ଓଳାଓଳି କରିକି ବାସନ ମାଜିଦିଏ।
ଫ୍ରେଣ୍ଡସ୍, ମୋର ଅଲମୋଷ୍ଟ କାମ ସରିଗଲା। ଗଛରେ ପାଣି ଦିଆଦିଇ ସବୁ ସରିଗଲା। ଏବେ ପାଖାପାଖି 5ଟା ହେଇଗଲାଣି, ମାମାଙ୍କ ଆସିବା ଟାଇମ୍ ହେଇଗଲାଣି। ତ ବାବାଙ୍କର ମୋର ଯିବୁ ମାମାଙ୍କୁ ଆଣିବା ପାଇଁ। ତ ମାମା ଆସିଲା ପରେ 5ଟା ଅଧେ ଏମିତି ହେଇଯାଉଛି। ସେ ଆସିଲା ପରେ ସନ୍ଧ୍ୟା ଦିଅନ୍ତି, ସନ୍ଧ୍ୟା ପ୍ରାର୍ଥନା। ତ ସେଥିପାଇଁ ମୁଁ ଘର ପୋଛାପୋଛି, ଓଳାଓଳି, ଘର ଓଳାଇ ଦେଇଛି ଆଉ ବାସନ ବି ମାଜି ଦେଇଛି, ସକାଳେ ଯାହା ବି ପଡ଼ିଥିଲା ସବୁ। ତ ଏମିତି ରାତିରେ କ'ଣ ବନେଇବ ଡିନର୍ ପ୍ଲାନ୍ ଏବେ ଯାଏଁ ହେଇନି, ତ ମାମା ଆସିଲା ପରେ ଡିସାଇଡ଼୍ ହେବ। ଆଉ ମୋର ଇଭିନିଂରେ ଟିକେ କାମ ବି ଅଛି, ମୁଁ ସେ କାମ ବି ସାରିବି। ଆଉ ଟ୍ରାଏ ବି କରୁଛି ଡେଲି ବ୍ଲଗ୍ ପକାଇବା ପାଇଁ। ତ ଜଣା ନାହିଁ କ'ଣ ହେବ ଆଗକୁ, ଦେଖାଯାଉ। ଆଉ ଯେଉଁମାନେ ମୋ ବ୍ଲଗ୍କୁ ପସନ୍ଦ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ସେମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ବାଏ।